ଏଠି ମାଛର ଗୋଟେ ରେସିପି ବନେଇବି। ସେଥିପାଇଁ ମୁଁ ଦେଖନ୍ତୁ ନେଇଛି କସ୍ତୁରୀ ମେଥି ଆଉ ଡାଲଚିନି ଖଣ୍ଡେ, ଗୋଲମରିଚ 7-8ଟା, ଲବଙ୍ଗ 3-4ଟା ଏବଂ ଗୋଟା ଧନିଆ ଗୋଟେ ଚାମଚ। ତା ଦେହରେ ଗୋଟେ ଲେମ୍ବୁକୁ ଚିପୁଡ଼ି ଦେଲି। ସେ ମାଛରେ ମସଲାଟା ଦିଆହେବ। ଆଉ ଏଇଟା ମାନେ ମାଛଟାକୁ ଭଜା, ମାନେ ତରକାରୀ ନୁହଁ, ଭଜା ମାଛଟା ବନେଇବି। ତ ଏଥିରେ ଆଉ ଗୋଟେ ମସଲା ମୁଁ ଦେଉଛି। ଏଇଟା ମୋ ପାଖେ ବଳିଥିଲା, ଆପଣଙ୍କ ପାଖରେ ଯଦି ନଥିବ ଆପଣ ସେଇ ଗ୍ରାଇଣ୍ଡରରେ କ'ଣ କରିବେ ନା, ଜିରା ଗୋଟେ ସ୍ପୁନ୍ ଆଉ ରସୁଣ ଗୋଟେ ବୁଦା ଆଉ ସୋରିଷ ଦେଢ଼ ଚାମଚ ଏମିତି ଦେଇଦେବେ। ତାପରେ ଟିକେ ଧନିଆ ପତ୍ର ତା ଦେହରେ ପକାଇଦେଲି। ସବୁ ପକାଇକି ତାକୁ ଦେଖନ୍ତୁ ବର୍ତ୍ତମାନ ଭଲସେ ପେଷ୍ଟ ବନେଇଦେଲି। ଦେଖିପାରୁଥିବେ ପେଷ୍ଟଟା କେମିତି ଦେଖାଯାଉଛି। ତ ଶୁଖିଲା ଲଙ୍କା ବି 2ଟା ପକାଇଥିବେ, ମୁଁ କହିବାକୁ ଭୁଲି ଯାଇଛି। ତ ଏମିତି ସବୁ ପକାଇକି ସେ ମସଲାଟାକୁ ଗ୍ରାଇଣ୍ଡିଙ୍ଗ କରିଦେବେ। ବର୍ତ୍ତମାନ ମାଛଟାକୁ କ'ଣ କରିବା, ଦେଖନ୍ତୁ ଆମର ଏଇଟା ଗୋଟା ମାଛ ଆସିଥିଲା। ଆପଣମାନେ ଚାହିଁଲେ ବି ଯେଉଁ ପିସ୍ କରିକି ଆଣିବେ ରୋହି କି ଭାକୁର ହଉ, ତା ଦେହରେ ବି ଏମିତି ବନେଇବେ, ଭଲ ଲାଗିବ। ଏମିତି ବନେଇଥିଲୁ ଗୋଟେ ଥର, କିନ୍ତୁ ସେତେବେଳେ ମୁଁ ଏମିତି ବ୍ଲଗ୍ ବନଉନଥିଲି, ତ ସେଇଟା ମୁଁ ଦେଖେଇନି। ଆଉ ଆଜି ଗୋଟା ମାଛ ଯେହେତୁ ଆଣିଥିଲେ, ମୁଁ କହିଲି ଏଥର ଦେଖିବା କରିବା କେମିତି ଲାଗୁଛି। ଏଇଟା ଯଦି ମାଇକ୍ରୋ ଓଭେନରେ ଏମିତି ଗୋଟା ମାଛରେ କରିବେ, ଏଇଟା ବହୁତ ବଢ଼ିଆ ଲାଗିବ। ଆମର ମାଇକ୍ରୋ ଓଭେନଟା ଯେହେତୁ ଆମେ କାଢ଼ିନୁ, ଟ୍ରଙ୍କରେ ଅଛି, ତ ମୁଁ ଆକୁ ପ୍ୟାନ୍ରେ ଏମିତି ଭାଜିବି। ଆପଣଙ୍କ ପାଖେ ଯଦି ମାଇକ୍ରୋ ଓଭେନ୍ ଅଛି ତ ଆପଣମାନେ ମାଇକ୍ରୋ ଓଭେନରେ ଦେଖି ବନେଇବେ। ଏଇଟା ଫିସ୍ ତନ୍ଦୁରୀ ପରିକା ବଢ଼ିଆ ଲାଗିବ। ସେ ମସଲାରେ ବର୍ତ୍ତମାନ 2-3 ଚାମଚ ଦହି ଦେଇଦେଲି ଆଉ ବେସନ 2 ଚାମଚ ଦେଇଦେଲି, ସୋରିଷ ତେଲ ଟିକେ ଦେଇଦେଲି, ଆଉ ଟିକେ ଲୁଣ ପକାଇବି ଆଉ ସ୍ୱାଦ ଅନୁସାରେ ହଳଦୀ ଗୁଣ୍ଡ ଟିକେ ପକାଇବି। ତ ଦେଖନ୍ତୁ ସବୁ ପକାଇକି ବର୍ତ୍ତମାନ ଭଲସେ ଗୋଳେଇ ଦେଲି। ଗୋଳେଇକି ସେ ମସଲାଟାକୁ କ'ଣ କରିବା ନା, ଏ ମାଛରେ କ'ଣ ହେଇଛି, ମୁଁ ଆଗରୁ ଲୁଣ ଆଉ ହଳଦୀ ଆଉ କାଶ୍ମୀର ଚିଲି ଟିକେ ଦେଇକି ରଖିଥିଲି। ତାପରେ ଦହି ଆଉ ବେସନ ନ ମିଶାଇବା ପୂର୍ବରୁ ସେ ମସଲାକୁ ବି ଟିକେ ତା ଦେହରେ ଭଲସେ ମାରିଦେଇଛି। ତା ଯେଉଁ ଚିରା ମରା ହେଇଛି ଗୋଟା ମାଛଟା, କିନ୍ତୁ ତା ଦେହରେ ଚିରା ମାରିକି ଆଣିଥିଲେ। ତ ଦେଖିପାରୁଥିବେ ସେ ଯେଉଁ ଚିରା ମରା ହେଇଛି, ସେ ଚିରା ଦେହରେ ସେ ମସଲାକୁ ସବୁ ଟିକେ ଟିକେ ହାତରେ ଏମିତି ଭର୍ତ୍ତି କରିଦେଉଛି। ଏଇଟା ମାଛଟା ବଡ଼ ପଡ଼ିଗଲା, ମୋ ପ୍ୟାନ୍ଟା ଛୋଟ ହେଇଗଲା, ମାଛଟା ବଡ଼ ହେଇଗଲା। ତେଣୁ ଭାଜିଲା ବେଳକୁ ଟିକେ ମାନେ ମାଛଟା ଲୋଚା ହେଇକି ରହିଲା। ତ ତେଣୁ ମାଇକ୍ରୋ ଓଭେନରେ ବନେଇ କିନ୍ତୁ ବଢ଼ିଆ ବନିବ ନାଇଁ। ତ ବର୍ତ୍ତମାନ ମାଛଟା ଭାଜିବା ପାଇଁ ଗ୍ୟାସ୍ରେ ମୁଁ ପ୍ୟାନ୍ ବସେଇ ଦେଇଛି। ସେ ତେଲ ଦେଇଦେଲି। ତେଲଟା ଭଲସେ ତାତିଗଲା ପରେ ସେ ମାଛଟାକୁ ପକାଇକି ଭାଜିବା। ଆପଣମାନେ ବି ଏମିତି ବନାନ୍ତୁ, ଦେଖନ୍ତୁ ବଢ଼ିଆ ଲାଗିବ, ଟେଷ୍ଟ ଲାଗିବ ବହୁତ। ମାଛଟା ପୁରା ଫିସ୍ ତନ୍ଦୁରୀ ପରିକା ଲାଗିବ। ଆଉ ଯେଉଁ ପିସ୍ ମାଛରେ ବି କରିପାରିବେ, ଯେମିତି ରୋହି ଭାକୁର କାଟିକି ବି, ସେଗୁଡ଼ା ତ ଆହୁରି ବଢ଼ିଆ ହେବ, ମାନେ ଭାଙ୍ଗିବନି, ବଢ଼ିଆ ବଢ଼ିଆ ସେ ଉଠିବ। ଆଉ ମସଲାଟା ବି ଯଦି ଅଧିକ ହେଇଯାଉଛି, ଫ୍ରିଜରେ ବି ରଖିଦିଅନ୍ତୁ, ରହିବ, କିଛି ହେବନି, ନଷ୍ଟ ହେବନି। ତ ଏମିତି ମୁଁ ତାକୁ ପକେଇକି ଭାଜିଦେବି। ଦେଖନ୍ତୁ ମୋର ମାଛଟା କେମିତି ମାନେ ବଡ଼ ହେଇଯାଉଛି ନା ପ୍ୟାନ୍ ଦେହକୁ, ତ ମାଛଟା ସେପଟକୁ କେମିତି ବଳକା ହେଇକି ରହୁଛି। ସେଥିପାଇଁକା ମୁଁ ତାକୁ ଏମିତି ଦାବିକି ଟିକେ ଯେଉଁ ଭାଜିଲା ବେଳକୁ ସେଇଟା ଟିକେ ଭାଙ୍ଗି ଭାଙ୍ଗିଗଲା ଆଉ, କିନ୍ତୁ ଟେଷ୍ଟ ବହୁତ ବଢ଼ିଆ ଲାଗୁଥିଲା। ଆପଣ ଏଠୁ ଟିକେ ଛୋଟ ମାଛ ଦେଖିକି ଆଣି ଏମିତି ବନେଇ, ନହେଲେ ପିସ୍ରେ ବନେଇ। ଆଉ ତ ଗୋଟେ ପଟ ହେଇଯାଇଛି, ମୁଁ ତାକୁ ଆଉ ଗୋଟେ ପଟ ଓଲଟେଇ ଦେଇଛି। ଏମିତି ଭଲସେ ଭାଜିବି। ଆଉ ଯେଉଁ ମସଲା ବଳିଥିବ ତାକୁ ବି ଟିକେ ପଛରେ ଦେଇଦେବି ଲାଷ୍ଟକୁ। ମସଲାର ଥାଳିରେ ରହିଯାଇଛି ନା, ସେଗୁଡ଼ାକ ଫିଙ୍ଗିନି, ତାକୁ ତା ଦେହରେ ଲଗେଇଦେଲେ ସେ ଆହୁରି ବଢ଼ିଆ ଲାଗିବ। ସେ ମସଲାଟା ହିଁ ଖାଇବାକୁ ବେଶୀ ଭଲ ଲାଗେ। ତ ଏମିତିଆ କରିକି ମୁଁ ତାକୁ ଭାଜିଦେବି। ତ ଆପଣମାନେ ବି ବନେଇ ଖାଇବେ, ମୋତେ କମେଣ୍ଟରେ ଜଣେଇ କେମିତି ହେଇଛି, କ'ଣ ହେଇଛି। ତ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ କି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖେ ପହଞ୍ଚି ପାରିବ। ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ ନିଶ୍ଚୟ କରିବେ, ସେୟାର କରିବେ ଏବଂ କମେଣ୍ଟ କରିବେ। ଆଉ ସବୁବେଳେ କହୁଛି କମେଣ୍ଟ କରିବେ, କମେଣ୍ଟ କରିବେ, କିନ୍ତୁ କମେଣ୍ଟ ଦେବାରେ ଆପଣମାନେ କଞ୍ଜୁସି କରୁଛନ୍ତି। ଆଉ ଏତେ କଷ୍ଟରେ ବନଉଛି ଆପଣମାନଙ୍କ ପାଇଁ ଭିଡ଼ିଓ, ଆପଣମାନେ ଟିକେ କମେଣ୍ଟ କଲେ ମୋତେ ବି ଆଉ ଟିକେ ପ୍ରୋତ୍ସାହନ ମିଳିବ, ଏନକରେଜ୍ ମିଳିବ, ଆଉ ମାନେ କରିବାକୁ ଅଧିକ ଅଧିକ ଭିଡ଼ିଓ କରିବାକୁ ଇଚ୍ଛା ହେବ। ତ ଦେଖନ୍ତୁ ଏ ମାଛ ଏଇଟା ଦେଖନ୍ତୁ ବନିକି ବର୍ତ୍ତମାନ ମୋର ରେଡ଼ି ହେଇଯାଇଛି।
ହଁ, କରେ କରେ କରେ, ଟାଟା କରେ। ସେଥିରେ ନାଇଁ, ଟ୍ରାଇପଡ଼ ନାଇଁ ଲୋ, ଏମିତି ଖାଲି ହାତରେ କରେ। ହାରୁଛି କହୁଛି ଟ୍ରାଇପଡ଼ ଆଣେ। ହ୍ୟାଲୋ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲ ଥିବେ। ବର୍ତ୍ତମାନର ଦିନଟା ପାଇଲା, ସାଉଣ୍ଡ କମ୍ କରେ। ତ ଆସିକି ରାତି 11:30 ହେଲାଣି। ଆଜି କିଛି ଭିଡ଼ିଓ ବନେଇ ନଥିଲି, ଇଚ୍ଛା ହିଁ ହେଲାନି କିଛି। ସକାଳେ କାହିଁକି ଏମିତି ଭଲ ଲାଗିଲାନି ଦେହଟା। ଆଉ ମୁଁ କହିଲି ଶୋଇଲା ବେଳେ ଯାଇ ଟିକେ କରିଦେବି ଆଉ କିଛି ବି ଛାଡ଼ିବି ଆପଣମାନଙ୍କ ପାଖକୁ। ଟାଟା କରୁଛି, ଟାଟା କରିଦେ, ଟାଟା କରିଦେବୁ ଟିକେ କରେ। ନାଇଁ, ଟ୍ରାଇପଡ଼ ନାଇଁ, ସେମିତି କରେ। ଠାରୁଛି ସିଆଡ଼େ ଦେଖାଉଛି ଯେ ଟ୍ରାଇପଡ଼ ଆଣେ, ସେମିତି କରେ। ଏଠି ଶୋଇଛନ୍ତି ସବୁ ବର୍ତ୍ତମାନ। ପୁଅ ଶୋଇକି ସେଠି ମୋବାଇଲ ଦେଖୁଛି, ତାର ତ ଖାଲି ଦିନ ରାତି ମୋବାଇଲ। ଆଉ ଇଏ ବି ଏଠି ହାଲିଆରେ ଶୋଇପଡ଼ିଛନ୍ତି ତା ବାବା। ଯେ ଛାଡ଼ିବି ଆପଣମାନଙ୍କ ପାଖକୁ। ତ ଦେଖନ୍ତୁ ସେ ରେସିପିଟା କେମିତି ଲାଗୁଛି। ଏ ବୋଉଲୋ, ତଳେ ଶୋଇନା, ଏଇଠି ଶୋଇବ। ଆ ଭିଡ଼ି କେମିତି ମୁଣ୍ଡରୁ କଲାଣି, ଦୁଷ୍ଟ ପିଲାଟା। ତ ସେ ରେସିପିଟା ଆପଣମାନେ ଦେଖନ୍ତୁ, ବନାନ୍ତୁ, କେମିତି ଲାଗୁଛି କ'ଣ ହେଉଛି ମୋତେ ଜଣାନ୍ତୁ। ମୋ ଚୁଟି ଖୋଲି କେମିତି କ'ଣ କଲାଣି। ତ ଆଜିର ବ୍ଲଗ୍ ଟିକେ ଏଇଠି ରଖୁଛି। ପୁଣି ଦେଖା ଗୋଟେ ନୂଆ ବ୍ଲଗ୍, ଗୋଟେ ନୂଆ ସକାଳେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। Good night. ହଁ, ଏଠି ଶୋଇନା, ତଳକୁ ଯିବ। ପାରି ଦେଇଛି। ଆମେ ଆକ୍ଚୁଆଲି ମା ପିଲା ତିନି ଜଣ ଉପରେ ଶୋଉଛୁ। ସେ ପୁଅ ଉପରେ ଗୋଡ଼ ପଡ଼ିଯିବ ବୋଲି ତଳେ ଶୋଉଛନ୍ତି। ଶୋଉନ ଏଇଠି, ମୁଁ ଏ ତଳେ ଶୋଇପଡ଼ୁଛି, ଶୋଇପଡ଼। ଏ ଏ ଏ, ସେ ଫୋନ୍ ଏଇଠି କାଢ଼ିକି କ'ଣ କଲା ସେଠି? ବାବା ରାଗେ, ଥୋଇଦେ ବାବା ଫୋନ୍। ତତେ କ'ଣ କୁନୁ, ବେଳ ହେଇନି, ଆସି 11:30 ରାତି ହେଲାଣି। ଶୋଇଲି ମୁଁ କ'ଣ ହବ? ସକାଳେ କ୍ଲାସ୍ ଅଛି 8ଟାରେ।
Good night.
Good night. ଇଆଡ଼େ କହିଦିଅ good night.
Good night, bye bye.
Good night, bye bye. ତୁ ଆମର ବାଇ ଇଏ ବି ବାଏ ବାଏ କହିଦେଲା। Good night, bye bye. Bye bye କହିଦେଲୁ।
Bye bye.
ଆଉ ଚାଲ ଶୋଇବା ଆମେ, ଚାଲ ଉପରକୁ ଯିବା। ବାବା ଏଠି ଶୋଇଲେ, ଆମେ ଚାଲ ଉପରକୁ ଚାଲ। ଆଉ କ'ଣ ତମେ ଭାବୁଛ କେତେବେଳକୁ ଆଜି ଖିଆ ହେଲା ଜାଣିଛ? 10:30ରେ ଖିଆ ହେଲା। ଗୁନୁ ତ ଟ୍ୟୁସନ୍ ରହିଲା 10ଟାରେ। କୁଆ ଯାଉଛୁ, କୁଆ ଯାଉଛୁ? ଏ ଏ ଚପଲ ଆଣିକି କେମିତି ଘରେ ପିନ୍ଧିକି ସବୁ ଫୋପାଡ଼ିଛି। ଖାଲି କେଉଁ ଜିନିଷ ରଖୁନି, ସବୁ ଫୋପାଡ଼ିକି ତଳକୁ। ଆସେ ଭାଇ, ଆସିବ ଭାଇ, ଭାଇ ଚୁଚୁ କରିକି ଆସିବ ଆ। ହୁଁ, ଆଉ ଟିକେ ଟାଟା କରିଦେଲୁ। କରାଉଛି କହୁନୁ। ହୁଁ।